Hello guys, good morning, welcome to another vlog. ତ ସମସ୍ତେ ଉଠିଯିବେଣି I think. ତ ଦେଖନ୍ତୁ, କଟକରେ କୋଉଭଳିଆ କୁହୁଡ଼ି ହେଇଛି, ପୁରା ଭୟଙ୍କର କୁହୁଡ଼ି ପୁରା। ତ ବର୍ତ୍ତମାନ ଟାଇମ୍ ଆସି 8:30 ହେଲାଣି, କିନ୍ତୁ କଟକରେ କୁହୁଡ଼ି ଦେଖନ୍ତୁ। ମାନେ ମୋ ବିଶ୍ୱାସ ହେଉନି। ଗାଁରେ ତ ପ୍ରବଳ କୁହୁଡ଼ି ହୁଏ, କଟକରେ ବି ହୁଏ, କିନ୍ତୁ ଏଭଳି ମାନେ ଭୟଙ୍କର ମାତ୍ରାରେ ଏଠି ଦେଖାଯାଉଛି କିଛି। ଆଉ ଟିକେ ଆଗରୁ, ମାନେ ଅଧଘଣ୍ଟା ଖଣ୍ଡେ ଆଗରୁ ଟୋଟାଲି କିଛି ଦେଖା ହିଁ ଯାଉନଥିଲା, ଏତେ କୁହୁଡ଼ି ହେଇଥିଲା। ତ ଆଜିର ଭ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ରିକା ଭ୍ଲଗ୍ ଚ୍ୟାନେଲକୁ। ତ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଜି କ'ଣ ହେଉଛି ଦିନମାନ। ତ ଜୟ ଜଗନ୍ନାଥ। आज का मॉर्निंग यहीं से शुरू करते हैं। ଜିତୁ ଭାଇଙ୍କର ଆଜି ସ୍ପେଶାଲ। ଓ, ଆଜି ହିମାନ ସେଇ ଉଠେଇଲେ ଆଜି ଆଉ।
ରାତିକି କରିବା ଗରମ ଗରମ।
କଖାରୁ ଫୁଲ ବେସନ ଦିଆ ହେଇକି ବରା ହେଇଛି। ଆଉ ଇଏ ପୋଟଳ ଭଜା ହେଇଥିଲା ନା ବାଇଗଣ?
ବାଇଗଣ ଫୁଲ।
ନା, ଜବରଦସ୍ତ ହେଇଛି ଆଉ।
ଖାଇ ଦେଖୁନା କେମିତି ହେଇଛି।
ନିଶ୍ଚିତ, ତମେ ଟେଷ୍ଟ କର ଗୋଟେ।
ଖାଅ ଖାଅ, ଗୋଟେ ଖାଅ। ଖାଇବି ବାସ୍।
ଆଜିର ସ୍ପେଶାଲ ପଖାଳ, ବିମାଳୁ ଭଜା, ଟମାଟୋ ପୋଡ଼ା, ଜିତୁ ଭାଇଙ୍କର ଭାତ ଡାଲମା ଆଉ କୋବି, ସରି ସରି, ବାଇଗଣ ବରା। ଆଉ ଉଠିଲା ଆଜି ଆଉ। ସୁରେଶ, କ'ଣ କେମିତି ଟେଷ୍ଟ ହେଇଛି ଜିତୁ ଭାଇଙ୍କର? ଏତେ ନମ୍ବର ୱାନ୍ ଆମର ଆଉ।
ରୁମ୍ରୁ ତାଙ୍କର ସବୁ ଖିଆପିଆ ସରିଲାଣି। କ'ଣ ଆଜି ରୋଷେଇ ଆଇଟମ୍ ବନିଥିଲା? ଖାଇ ଖୁଇ ସାରିଲଣି? ମୁଁ ଭାବିଥିଲି କିଚେନ୍ ନା କିଛି ଭିଉ ନେଇଥାନ୍ତି ତ ଗାଇସ୍ ମାନଙ୍କ। ଭାତ ଡାଲମା ଜିତୁ ଭାଇ ତ କରିଥିଲେ। ହଁ।
ଡାଲମାକୁ ବାଇଗଣ ଚୋଖା। ତା ସହିତ କାକୁଡ଼ି ଆଉ।
ତ ଶୀତ ଦିନର ମଜା ନେଉଛନ୍ତି। ତ ଆସନ୍ତୁ ଦେଖିବା ଅନ୍ୟମାନେ କ'ଣ କରୁଛନ୍ତି। ଭାଇ ତ ଖାଇ ଖୁଇ ସାରିଲେଣି। ହଉ, ଆସନ୍ତୁ ଦେଖିବା ଶେଖର କ'ଣ କରୁଛନ୍ତି। ଆମେ ସୁରେଶ ଭାଇ ରୁମ୍ରୁ ପଳେଇ ଆସିଲେ। ତ ଏବେ ଦେଖିବା କାହ୍ନୁ ଭାଇଙ୍କ ରୁମ୍ରେ କ'ଣ ହେଉଛି। ତ ମନ ଯାଇ ଶୋଇଛନ୍ତି, ପଢ଼ୁଛନ୍ତି ଫୋନ୍ରେ। କ'ଣ କାହ୍ନୁ ଭାଇ?
ଆଉ ରୁଟି ଚାଲିଛି ଆଉ।
ଖାଲି ରୁଟି? ରୁଟି ସାଙ୍ଗେ କ'ଣ ଆଉ?
ନା, ରୁଟି ଟିକେ ଭଜା ଭାଜି ଦେଇଥିଲୁ। ଆଉ କ୍ଷୀର ଆସିବ, କ୍ଷୀର ଟିକେ ଗରମ କରିଦେବା। ରୁଟି, କ୍ଷୀର, ଭଜା ଖିଆ ହବ। ଚାଲିଲାଣି କାମ ସାଙ୍ଗେ ସାଙ୍ଗେ ଆଉ।
ଦେଖୁଥିବେ, ରୁଟି, କ୍ଷୀର, ଭଜା। ଆଜି ଡିନର ମିଲ୍ଟା ହବ। ଆରମ୍ଭ ଅଲରେଡ଼ି ହେଇସାରିଲାଣି। ରୁଟି ଏତିକ ପୁରା ଏବେ କମ୍ପ୍ଲିଟ୍ ହବ, ହେଇସାରିଲାଣି ଅଳ୍ପ। ତ ଜମା ଆରମ୍ଭ ହେଲା, ଏତିକି ହବ, କାହ୍ନୁ ଭାଇ ଖାଇବେ। ତ ଭୋକ ପ୍ରବଳ ନାଇଁ? ତ ହଉ, ଦେଖିବା ଆଉ କିଏ କ'ଣ କରୁଛନ୍ତି। ତ ଏବେ ଆସିଯାଇଛନ୍ତି ଆମେ ଫାଇନାଲି ପ୍ରଶାନ୍ତ ଭାଇ ରୁମ୍କୁ। ପ୍ରଶାନ୍ତ ଭାଇ ଦେଖନ୍ତୁ ବସିଛନ୍ତି। କ'ଣ ରୋଷେଇ ଦାୟିତ୍ୱ ଆଜି କିଏ ନେଇଛନ୍ତି? ତ ରୋଷେଇ ଦାୟିତ୍ୱ ଆଜି ବିଭୂତି ଭାଇ ନେଇଛନ୍ତି। ତ କ'ଣ ଚାଲିଛି ଭାଇ?
ଏ ଭାଇ, ଡାଲି, ଭଜା ଆଉ କଣ କରିବା ସେଇ ତ ଆଉ।
ଭାଇ ପୁରା ଫୁଲ୍ ଫର୍ମରେ।
କୋବି ହେଇଥିଲା।
ଏଇ ଦିନର କୋବି।
ଭାତ।
ଭାତ ଦିନର ଅଛି, ତେଣୁ ରାତିରେ ଭଜା। ଦେଖୁଥିବେ, ଫ୍ରେଶ୍ ପରିବା କଟକ ମାର୍କେଟର। ତ ଯିବା, ଆଉ କ'ଣ ଖାଇବା କେତେବେଳେ ହବ? ସମୟ ହେଇଯିବ, ଟାଇମ୍ ତ ହେଇଗଲାଣି।
କେତେ ହେଲା ଟାଇମ୍?
ଟାଇମ୍ 9ଟା ହେଲାଣି ଟାଇମ୍।
ହେଲାଣି। ଗୋଟେ କ୍ଲାସର ଆଜି ଥିଲା, ଗୋଟେ ଲେଟ୍ ହେଇଗଲା।
ହଁ, ତ ହଉ, ଖାଇକି ପୁଣି ଭାଇ ପଡ଼ିବେ। ତ ଦେଖିବା ଆଉ କୋଉ ରୁମ୍ରେ କ'ଣ ଅଛି। ଆସୁଛି ଭାଇ।
ହଁ, ସେ ବସଷ୍ଟାଣ୍ଡ ଯାଇ କଣ କହୁଥିଲେ ଯେ କଥା।
ହଁ, କ'ଣ କହୁଛନ୍ତି ଭାଇ? ଶୋଇଛନ୍ତି। ହଁ। ଏମିତି ମସ୍ତି ମଜା ଚାଲିଛି ରୁମ୍ରେ। ତ ଏବେ ଫାଇନାଲି ପଶିବା ଆମ ରୁମ୍କୁ। ତ ଦେଖନ୍ତୁ, ମଳା ଭାଇ ବସିଛନ୍ତି। ମଳା ଭାଇ, କ'ଣ ରୋଷେଇ ସାରିଲଣି ବୋଧେ? ରୋଷେଇ ସାରିଲଣି, ଟିକେ ଗୋଡ଼ କାଢ଼, ଆମେ ଦର୍ଶକଙ୍କୁ ଦେଖାଅ ରୋଷେଇ। ତ ଦିନରେ ତ ଦେଖୁଥିବେ, ତ ଏଟା ହେଇଛି ଆଳୁ, ଯେଉଁଟା ଆମର ଆଳୁ କଢ଼ାଇ। ତ ମୋ ଚ୍ୟାନେଲ୍ ସର୍ଚ୍ଚ କରି ଦେଖିବେ, ଆଳୁ କଢ଼ାଇ ଏମିତି ରେସିପିଟା ଛଡ଼ା ହେଇଛି। ତ ଦିନର ଅଛି, ତ ଖିଆ ହେବ। ଡାଲି ତ କମ୍ପ୍ଲିଟ୍ ହେଇଯାଇଛି, ତ ଭାତ ବି ଦିନର ଅଛି, ତ ଏବେ ଖିଆ ହେବ ସୋମବାରଟା। ତ ସେମିତି ଆଳୁ କଢ଼ାଇ ଆଉ ଡାଲି, ଭାତ। ଆଉ ମଳା ଭାଇ, କ'ଣ କୁହନ୍ତୁ?
କଣ ଭାଇ କହିବା, ସବୁ ଚାଲିଛି।
ଦର୍ଶକଙ୍କ ପାଇଁ କଣ କୁହନ୍ତୁ?
ଦୁଃଖରେ ସୁଖରେ ଜୀବନ ଏମିତି ଆମର।
ଆଉ କ'ଣ ଖାଇବା ପିଇବା କେତେବେଳେ ହବ, କେତେବେଳେ?
ଖାଇବା ହବ, 9ଟା ହେଲା, ଆଉ 15-20 ମିନିଟ୍ ପରେ ଆମେ ଷ୍ଟାର୍ଟ କରାହବ।
ହଉ।
ଭୋକ ବି ଲାଗିଲାଣି ବହୁତ।
ହଉ, ତାହେଲେ ଆମେ ଆସିବା ରୁମ୍ରେ, ଆଉ ସବୁ କ'ଣ କରୁଛନ୍ତି ଦେଖି ଆସିବା। ତ ଏବେ ଆସିବା ଭାଇଙ୍କ ରୁମ୍ରେ। କ'ଣ ରୋଷେଇ କେତେ ବାଟ କ'ଣ ଗଲା?
ଆରମ୍ଭ ହେଇନି? ଆରମ୍ଭ ହେଇନି ରୋଷେଇ? ଆଉ କ'ଣ, 9ଟା ହେଲାଣି। କିଏ କ୍ଲାସ୍ରୁ ଆସିଲେ ବୋଧେ?
ହଁ, କ୍ଲାସରୁ ଆସିଲୁ, ତାପରେ ରୋଷେଇ ଆରମ୍ଭ ହବ।
ତ ଭାଇ ରୋଷେଇ ଆରମ୍ଭ କରିନାହାନ୍ତି, ରୋଷେଇ ହବ, ଖାଇବେ। ଏବେ ବି ଲେଟ୍ ହେଇନି, ଜମା 9ଟା ବାଜିଲା। ତ ଯିବା ରୁମ୍। ସୋ ସମସ୍ତେ ଦେଖିଲେ ତ ସବୁ ରୁମ୍ରେ ଭାଇମାନେ କ'ଣ କରୁଛନ୍ତି। ତ ଫାଇନାଲି ଆମେ ପୁଣି ରିଟର୍ନ କରୁଛୁ କାହ୍ନୁ ଭାଇଙ୍କର। ତ କାହ୍ନୁ ଭାଇ ଏବେ ରୁଟି ବନାଉଛନ୍ତି। ତାଙ୍କ ରୁଟିଟା କେମିତି କ'ଣ ସାଇଜ୍ ହେଉଛି ଆଉ କେମିତି ଫୁଲୁଛି, ତ ସେଟା ଦେଖିବା। ତ ଆସନ୍ତୁ। ଦେଖନ୍ତୁ, ପୁରା ସାଇଜ୍ରେ ପୁରା ଗୋଲ ହେଉଛି।
ଆକ୍ଚୁଆଲି ମୁନୁ ଶିଖେଇ ଦେଇ ଯାଇଛି ହେଲା, ଯାହା ଯେମିତି ବେଲା ବେଲି ଚାଲିଛି ଆଉ। ମୁନୁ ପ୍ରଫେସନାଲ ବେଲେ, ତାକୁ ଆମେ କପି କରୁଛୁ ଆଉ।
ଭାଇ ଦେଖନ୍ତୁ। ଶିଖିଛନ୍ତି ବୋଲି ଭାଇ ଦେଖନ୍ତୁ, ପୁରା ଗୋଲ, ଟିକେ ବି କଣ ସାଇଡ଼ରୁ ପାଇବେନି।
ମୁନୁ ପୁରା ବୁଲେ, ମୋର ବୁଲୁନି।
ଫୁଲୁଛି ବି ବଢ଼ିଆ ରୁଟି, ଦେଖିପାରୁଥିବେ ଏମିତି ଫୁଲିକି ଅଛି। ତ ଫୁଲୁଛି ବି ବଢ଼ିଆ। ଭାଇ ଏକୁଟିଆ ହଇରାଣ ହେଉଛନ୍ତି। ତ ଭାଇ ଏକୁଟିଆ ବି ସାହାଯ୍ୟ ନୁହଁ, ଜଗା ଭାଇ ବି ଅଛନ୍ତି, ସାହାଯ୍ୟ କରୁଛନ୍ତି ଏଠି ବନେଇବାରେ। ତ ଦେଖନ୍ତୁ, କାହ୍ନୁ ଭାଇ ରୁଟି ବନଉଛନ୍ତି। କ୍ଷୀରବାଲା କଲ୍ କଲା, କ୍ଷୀର ଯାଇ ତଳୁ ଆଣିବା, ରୁଟିରେ ଖିଆ ହବ। ତ ଆସନ୍ତୁ ଦେଖିବା କ୍ଷୀରବାଲା। ତ ଚାଲନ୍ତୁ, ତଳେ କ୍ଷୀରବାଲା ଆସି ଠିଆ ହେଇଛି, ଅପେକ୍ଷା କଲାଣି ବହୁତ ଟାଇମ୍, ଦୁଇଥର କଲ୍ କରିସାରିଛି। ତ ଯିବା, କ୍ଷୀର ଆଣିବା। ତ ଫାଇନାଲି ଆମେ ଗ୍ରାଉଣ୍ଡ ଫ୍ଲୋରରେ ଆସି ପହଞ୍ଚି ଯାଇଛୁ। କ୍ଷୀରବାଲା ଆସିଛି, କ୍ଷୀର ଆଣିବା। କ୍ଷୀର ନେଇକି ଦେଖୁଥିବେ, ଉପରକୁ ଏବେ ଯିବାକୁ ପଡ଼ିବ। 22 ଥର ଏପଟ ସେପଟ ଏପଟ ସେପଟ, ଏଇ ତ ଜୀବନ। ହଉ, ଚାଲନ୍ତୁ ଉପରକୁ ଯିବା, ଦେଖିବା। ତ ଏଇଟା ଫାର୍ଷ୍ଟ ଫ୍ଲୋର୍, ଏଠି ସବୁ ଫ୍ୟାମିଲି ରହୁଛନ୍ତି ରୁମ୍ରେ। ଫାର୍ଷ୍ଟ ଫ୍ଲୋର୍ ଦେଖିପାରୁଥିବେ। ଆମେ ଯିବା ସେକେଣ୍ଡ ଫ୍ଲୋର୍, ଆମର ଉପରକୁ ଯିବା। ଫାଇନାଲି ଆମେ ଆସି ସେକେଣ୍ଡ ଫ୍ଲୋରରେ ପହଞ୍ଚି ଯାଇଛୁ। ସେକେଣ୍ଡ ଫ୍ଲୋରରେ ଦେଖୁଥିବେ, 13 ନମ୍ବର, 12 ନମ୍ବର ରୁମ୍ରେ କାହ୍ନୁ ଭାଇ ସବୁ ଅଛନ୍ତି। ତ ଆମର କ୍ଷୀର ସବୁ ପଳେଇ ଆସିଛି। ତ ଏବେ କ୍ଷୀର ଗରମ ହବ, ଖିଆ ହବ ରୁଟି ସାଙ୍ଗରେ।
କ୍ଷୀର ଥଣ୍ଡା କରି ପିଇବୁ ଶୀତ ଦିନ ନା ଗରମ କରି ପିଇବୁ?
ଟିକେ ଭଲସେ।
ତ ମଞ୍ଜା ହେଇକି ଦେଖୁଥିବେ, ସେ କହିଲେଣି ଶୀତ ଦିନରେ ଆଉ କ୍ଷୀର ଥଣ୍ଡାରେ ପିଇବେ, ଗରମ କରି ପିଇବେନି। ତ ଏଟା ବି ସଜେସନ୍ ନିଅନ୍ତୁ, ତାର କି ବେନିଫିଟ୍ ଅଛି ସେଟା ମନୋଜ ଭାଇ କି କମେଣ୍ଟ କଲେ ଆମେ ମନୋଜ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିବୁ।
କମ୍ପ୍ଲିଟ୍। କ୍ଷୀର ବସିଲା ଟିକେ, କ୍ଷୀରଟା ଗରମ ହେଲେ ଖିଆ ହବ ଆଉ। ବୋତଲଟେ ଧୋଇ ଦେଇ ପାଣି ଫୁଣି ଦେଇଦେଲୁ। ଭୋକ ପ୍ରବଳ, ଟାଇମ୍ ଆସି 9:30 ହେଲାଣି।
ଫାଇନାଲି ରୋଷେଇଆ ହେଉଛନ୍ତି, ରୁଟି ସେକା ହେଉଛନ୍ତି ଜଗା ଭାଇ। ତ କ୍ଷୀର କାହ୍ନୁ ଭାଇ ବେଲି ଦେଲେ, ବଢ଼ିଆ ସାଇଜ୍ ହେବ। ତ ଫୁଲିଲା ବି ଠିକ୍। ଏବେ କ୍ଷୀର ଗରମ ହେଉଛି, ଭାଇ ଖାଇବେ।
ଆଜି ଉଡ଼ିବ ଖାଲି ଆଜି।
ଖାଇବାଟା ଉଡ଼ିବ, କ୍ଷୀର ଉଡ଼ିବ। ଦେଖନ୍ତୁ, ରୋଷେଇଆ ହେଉଛନ୍ତି ଜଗା।
ଭାଇଙ୍କୁ ଦେଖ।
ବନ୍ଦ ହେଇଯାଉଛି। ହଁ ଭାଇ, ଓହୋ।
ଦରଜ ହେଇଯାଇଛି ଘରେ ଯାଇକି। ବାହାଘର ଯାଇକି ମଟନ ଖାଇକି ଦେହ ହାତ ସବୁ ଦରଜ ହେଇଯାଇଛି।
ବାଙ୍କି ବାଟେ ଆଇଲି।
ମଟନ ଖାଇ ଦେହ ଦରଜ?
ତାପରେ ଏନ୍ଏଚ୍ ରୋଡ ଇଏ ଗାଡି ଆଉ
ପୁରା ଅଣ୍ଟା ପିଠି ପୁରା ଗଲାଣି, ଆଉ କିଛି ନାହିଁ ଆଉ।
ଘଣ୍ଟେ 10 ମିନିଟ୍ ପହଞ୍ଚ, ଏବାଟେ ଗଲେ ମତେ ଲାଗେ ଘଣ୍ଟେ 50।
ବାହୁବଳି।
ବାହୁବଳି ଡମ୍ବଲ ଥୁଆ ହେଇଛି, ଦିନେ ହେଲେ ଦେଖିବାର ନାହିଁ, ୟୁଜ ନାହିଁ।
କିଛି ୟୁଜ ନାହିଁ, ହେଲା, କିଛି use ନାହିଁ।
ଦେଖୁଥିବେ ପଡିଛି କୋଉ ସାଇଡ ରେ, ୟୁଜ ନାହିଁ।
ଦେଖ। ଡମ୍ବଲ
କିନ୍ତୁ ହାତ ଦେଖୁଛନ୍ତି, ହାତରେ କିଛି ନାହିଁ, ମାନେ ସବୁ ହଁ କିଛି ନାହିଁ, ଡମ୍ବଲ ପଡିଛି ସାଇଡ ରେ।
ଶୁଖିଗଲାଣି, ସେ କହିଲା ମୁଁ ହେବିନି ଆଉ।
ସିଏ ହବନି ମନା।
ନାହିଁ ଆଉ। ମଳାଇଙ୍କର ହେଇଗଲାଣି।
ହଁ।
ମଳା ତ ସ୍ପେଶାଲ ଲୋକ ଆମର ଆଉ।
ନଥିଲେ କିଛି ହବନି।
ମଳା ଆଇଟମ କଣ ଆଜି ରାତିରେ ତମର କହିଥିଲ ବା?
ଭାତ ଡାଲି, ଆଉ ମନେ ନାହିଁ, ଦେଖେ ଭୋକ ତ ଜୋରେ, ମନେ ପଡୁନି କିଛି ଆଉ।
କଣ ଗାଧୁଆଳ ଆଳୁ କଳେଇ ଖାଇଲ, କେମିତି କଣ ଲାଗିଲା?
ଆଜି ନୂଆ ଡିସ୍ ଗୋଟେ ହେଇଥିଲା, ଭାରି ମନ ଖୁସି ଲାଗିଲା।
ହଁ, ରାତିରେ?
ଆଉ ମନେ ନାହିଁ, ସେ ଖାଇ ଭୋକ।
ରାତିରେ ଲୁଣ ଶୁଖୁଆ।
ଆଉ ଯୋଉ କି କଷା କହୁଥିଲ ଗୋଟେ?
ଏଇ ଭାଇ ଉଠିଥିଲେ ଆଉ।
ଉଠିଲେ ମୋର।
ହଁ, ସେଟା ଆମର ସେଟା ସଣ୍ଡେରେ ଏଟା କୁହାହବ, ସେଟା ଦମଦାର।
ଏଟା ଗୋଟେ ସ୍ପେଶାଲ କଷା, ଗୋଟେ ସିକ୍ରେଟ ରେସିପି, ସ୍ପେଶାଲ କଷା ଗୋଟେ ଅଛି।
ହବ।
ସମସ୍ତେ
ତ ହଉ, ଚାଲନ୍ତୁ।
ଆସ ଖାଇବା। ତ ଆଜିର ଭ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ କହିବେ। ଟିକେ ଭ୍ଲଗ୍ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। 11ଟା ବାଜିଲାଣି, ଯାଉଛି ଶୋଇବାକୁ। ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ଗୋଟେ ନ୍ୟୁ ନେକ୍ସଟ ଭ୍ଲଗ୍ରେ।